ଢେଙ୍କାନାଳ ଗନ୍ଦିଆ ଅଞ୍ଚଳର ବାର୍ତ୍ତା ବହକ ସଂସ୍ଥାର କାର୍ଯ୍ୟରତ ସାମ୍ବାଦିକଙ୍କ ସ୍ମାରକପତ୍ର ପ୍ରଦାନ। ଆଜିକାଲି ବହୁତ ସ୍ଥାନରେ ସାମ୍ବାଦିକମାନଙ୍କ ପ୍ରତି ସାମ୍ବାଦିକମାନଙ୍କୁ ଅର୍ଥବଳୀ ମାନ, ବାହୁବଳୀ ଓ କ୍ଷମତାଶାଳୀ ମାନେ ସତ୍ୟ ଓ ନିରପେକ୍ଷ ସମ୍ବାଦ ପରିବେଷଣ କଲେ ଆକ୍ରମଣ କରୁଛନ୍ତି, ମାନସିକ ଶାରୀରିକ ନିର୍ଯାତନା ମଧ୍ୟ ଦେଉଛନ୍ତି, ଏପରିକି ଧନ ଜୀବନ ବିପନ୍ନ କରୁଛନ୍ତି। ସତ୍ୟ ଓ ନିରପେକ୍ଷ ସମ୍ବାଦ ପରିବେଷଣ ସତ୍ତ୍ୱେ ମଧ୍ୟ ଦିନକୁ ଦିନ ଯନ୍ତ୍ରଣା ବଢ଼ିବାରେ ଅବହେଳା ହେଉନାହିଁ। ନିକଟ ଅତୀତରେ କେନ୍ଦ୍ରାପଡ଼ାର ଘଟଣା ଜ୍ୱଳନ୍ତ ଉଦାହରଣ। ଏଣୁ ସାମ୍ବାଦିକଙ୍କ ପରିବାର ଧନ ଜୀବନ ସୁରକ୍ଷା ନିମନ୍ତେ ଭାରପ୍ରାପ୍ତ ଥାନାଧିକାରୀ ବିଷ୍ଣୁଚରଣ ବାରିକଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ବାଇଧର ଚାନ୍ଦଙ୍କ ତତ୍ତ୍ୱାବଧାନରେ ପୁଷ୍ପଲତା ସାମଲ, ଧ୍ରୁବାନନ୍ଦ ନାୟକ, ଲକ୍ଷ୍ମୀଧର ରାଉତ, ରଞ୍ଜିତ ସାମଲ, ପ୍ରୀତିମଞ୍ଜରୀ ମହାନ୍ତି, ଶ୍ରୀଧର ପାତ୍ରଙ୍କ ଉପସ୍ଥିତି ରହି ଆଜି ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ସାମ୍ବାଦିକ ଭାଇ ଭଉଣୀ ଏକତ୍ରିତ ହୋଇ ସ୍ମାରକପତ୍ର ପ୍ରଦାନ କରିଥିଲେ।
My name is Vishnu Barik and I am now working as IIC Gondia Police Station, Dhenkanal District. ମୁଁ ସାମ୍ବାଦିକ ଭାଇମାନଙ୍କୁ ମୋ ତରଫରୁ ମୁଁ ଇଏ କରୁଛି, ଆଶ୍ୱାସନା ଦେଉଛି ଯେ ଯଦି କୌଣସି କିଛି ଆପଣମାନେ, you are the fourth pillar of the Indian Constitution, ଆଉ ତେଣୁ ଆପଣମାନେ ନିରପେକ୍ଷ ହିସାବରେ ସମ୍ବାଦ ପରିବେଷଣ କରନ୍ତୁ। ଯଦି ଏଥିରେ କିଏ କିଛି ଇଏ କରୁଛି, ତାହେଲେ ମୋତେ ଆସି ଜଣାଇଲେ ମୁଁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଗନ୍ଦିଆରୁ ଲକ୍ଷ୍ମୀଧର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।